ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଏ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗାଇ ପାରିବେ। ତ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ବ୍ୟାନର କେମିତି ବନାଯାଏ, ମୁଁ ଆଗରୁ ଗୋଟିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ଯେଉଁମାନେ ଦେଖିବା ପାଇଁ ଚାହୁଁଛନ୍ତି, ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ। ନହେଲେ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ଆପଣମାନେ ଭିଡ଼ିଓର ଡେସ୍କ୍ରିପସନ୍କୁ ଯାଇ ସେଇ ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ତ ଏବେ ଚାଲନ୍ତୁ, ଆପଣମାନେ କିପରି ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗାଇ ପାରିବେ, ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନରେ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ? ୟୁଟ୍ୟୁବ୍ ଆପ୍ଲିକେସନ୍ ଓପନ୍ କରିବେ। ତାପରେ ଏଇଠି ଉପରେ ଯେଉଁ ଲୋଗୋ ରହିଛି, ଏଇ ଲୋଗୋରେ କ୍ଲିକ୍ କରିବେ। ତାପରେ ଏଇଠି your channel, ଏଥିରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଗୋଟିଏ ପେନସିଲ୍ ଚିହ୍ନ ରହିଛି, ତ ଏଇ ପେନସିଲ୍ ଚିହ୍ନରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ଏଇଠି କ୍ୟାମେରା ଚିହ୍ନ ରହିଛି, ତ ଏଇ କ୍ୟାମେରା ଚିହ୍ନରେ କ୍ଲିକ୍ କରିବେ। ତାପରେ ଏଇଠି ରହିଛି ଟେକ୍ ଏ ଫଟୋ। ଆପଣମାନେ ଫଟୋ ଉଠେଇକି ଅପଲୋଡ଼ କରିପାରିବେ କିମ୍ବା ଚୁଜ୍ ଫ୍ରମ୍ your photos, ଆପଣମାନେ ଆପଣମାନଙ୍କର ଗ୍ୟାଲେରୀରୁ ମଧ୍ୟ ଫଟୋ ଚୁଜ୍ କରିପାରିବେ। ତ ମୁଁ ଏଥିରେ କ୍ଲିକ୍ କରୁଛି। ତ ଆପଣମାନେ ଯେଉଁ ବ୍ୟାନର ବନେଇଥିବେ, ଏଇଠି ସିଲେକ୍ଟ କରିନେବେ। ତାପରେ ଏଇ ବ୍ୟାନରକୁ ଟିକେ ଛୋଟ କରିଦେବେ। ଛୋଟ କରିସାରିବା ପରେ ଉପରେ ଯେଉଁ ସେଭ୍ ରହିଛି, ଏଇ ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ବ୍ୟାନରଟି ସେଭ୍ ହେଇଗଲା। ମୁଁ ଆପଣମାନଙ୍କୁ ଗୋଟିଏ ବ୍ୟାକ୍ କରିକି ଦେଖାଉଛି। ଏଇଠି ଦେଖନ୍ତୁ, ମୁଁ ଯେଉଁ ବ୍ୟାନରଟି ଲଗେଇଲି, ଏଇଠି ଆସିଯାଉଛି। ତ ଆପଣମାନେ ଏମିତି ଭାବରେ ୟୁଟ୍ୟୁବ୍ ଚ୍ୟାନେଲରେ ବ୍ୟାନର ଲଗେଇ ପାରିବେ।
ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।